ଗୋଟାଏ ଫୋନରେ 100 ଟଙ୍କା ଅଛି, ତୋ ହାତ ଗୋଡକୁ ଭାଙ୍ଗି।
କଣ ଧମକ ଦଉଛ ମତେ?
ଗାଉଁଲି ଗପ। ତତେ ମୁଁ ଦୟାରେ ବାହାଇଛି। ଆଉ ଥରେ ମୋ ପର୍ସନାଲ ଲାଇଫ ଉପରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ଯେ ତୁ ମୋ ପତି ଦେବତା। ସଚି।
କଣ?
ରୋଷେଇ।
ହଁ।
ଯଦି ରୋଷେଇ କରିପାରିଲନି, ହୋଟେଲରୁ ମୋ ପାଇଁ ଗୋଟେ ମିଲ୍ ମଗେଇଦେଲନି। ଏତିକି କମନ ସେନ୍ସ ନାହିଁ?
ତୁମେ କ୍ଲବ ଯିବ, ପାର୍ଟି ଆଟେଣ୍ଡ କରିବ, ମୁଁ ହୋଟେଲ ବିଲ୍ ମଗେଇବି?
କାଇଁ? ମୁଁ କଣ ତମ ଚାକରାଣୀ? ସ୍ୱାମୀ ହିସାବରେ ଭଲ ଶାଢ଼ୀଟିଏ ଦେଇଛ ନା ବଡ ହୋଟେଲରେ ଖାଇବାକୁ ଦେଇଛ? କଳାସ ଡାଲି ନିଜ ଗାଡ଼ିରେ ନେଇ ମତେ ବଡ ହୋଟେଲରେ ଖାଇବାକୁ ଦେଲେ, ଆଉ ଗୋଟାଏ ଜୁସକୁ ଦିଟା ଷ୍ଟାର। ମୁହଁକୁ ମୁହଁ ଲଗେଇ ପିଇବାରେ ଯୋଉ ମଜା!
ଆରେ ମୁଁ ତୁମ ସ୍ୱାମୀ।
ମନେ ରଖିଛ? ସେ ପୁରୁଣା କଥାକୁ ମନେ ରଖିଛ? ଯାଅ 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 ଯାଅ, ମୋ ଡ୍ରେସଟା ସଫା କରି ଆଇରନ୍ ଦେଇଦିଅ। ରାତିରେ ମୋର ପାର୍ଟି ଅଛି।
ନେଭର! ଆଜିଠାରୁ ତମର ପାର୍ଟିକି ଯିବା ବନ୍ଦ।
ତମ ମନକୁ ତମେ ଲେଖିଲେ ଅଛ, ପୋଛିଲେ ନା। ଖୁସି ହୁଅ, ତମ ସ୍ତ୍ରୀ କ୍ଲବ ଯାଉଛି, ବଡ ବଡ ବାବୁମାନଙ୍କ ସହିତ ମିଶୁଛି। ଆସୁଛି ଡାର୍ଲିଂ, ଗୁଡ୍ ବାଏ।
Oh no!
ସତ୍ୟ ଭାଇ।